ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ କାହିଁକି ଅଧିକ ପ୍ରମୋଟ୍ କରିଥାଏ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଗରୁ ଯେତେବେଳେ ଟିକଟକ୍ ଚାଲୁଥିଲା, ତ ସମସ୍ତେ ଟିକଟକ୍ରେ ସର୍ଟ ଭିଡ଼ିଓ ବନାଉଥିଲେ। ତାପରେ ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, ତ ଲୋକମାନେ କ'ଣ କଲେ ନା ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ପଳାଇଲେ ରିଲ୍ସ ବନେଇବା ପାଇଁ। ତ ୟୁଟ୍ୟୁବ୍ ଚାହିଁଲା କି ଲୋକମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ନ ଯାଇକି ୟୁଟ୍ୟୁବରେ ଭିଡ଼ିଓ ବନାନ୍ତୁ। ତ ୟୁଟ୍ୟୁବ୍ କ'ଣ କଲା? ତା ନିଜର ସର୍ଟସ୍ କ୍ରିଏଟ୍ କରିଦେଲା। ତ ଲୋକମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲେ। ତ ଦେଖନ୍ତୁ, ଧରାଯାଉ ଜଣେ ଗୋଟିଏ 10 ମିନିଟ୍ର ଲଙ୍ଗ୍ ଭିଡ଼ିଓ ବନେଇଲା। ତ ସେଇ 10 ମିନିଟ୍ର ଲଙ୍ଗ୍ ଭିଡ଼ିଓ ଯିଏ ବି ଦେଖିବ, ତା'ର 10 ମିନିଟ୍ ଟାଇମ୍ ଯିବ। କିନ୍ତୁ ଯଦି ଜଣେ ସେଇ 10 ମିନିଟ୍ ସର୍ଟ ଭିଡ଼ିଓ ଦେଖିବ, ତାହେଲେ 10 ମିନିଟ୍ରେ ସେ 10ଟି ସର୍ଟ ଭିଡ଼ିଓ ଦେଖିଦେବ। ତ କମ୍ ସମୟରେ ସର୍ଟ ଭିଡ଼ିଓ ଅଧିକ ଦେଖିହେବ। ତ ଲୋକମାନେ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓ ଅଧିକ ଦେଖୁଛନ୍ତି, ସେଥିପାଇଁ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ଅଧିକ ପ୍ରମୋଟ୍ କରୁଛି। ତ ଆପଣମାନେ ଦେଖିଥିବେ, ବହୁତ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓରେ ଯଦି 100 200 ଭ୍ୟୁଜ୍ ଆସୁଥିବ, ତାହେଲେ ସର୍ଟ ଭିଡ଼ିଓରେ 1000 2000 ଏମିତି ଭ୍ୟୁଜ୍ ଆସୁଥିବ। ତ ଲୋକମାନେ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓ ଅଧିକ ଦେଖିଥାନ୍ତି, ସେଥିପାଇଁ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ଅଧିକ ପ୍ରମୋଟ୍ କରିଥାଏ। ତ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ବହୁତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି କରି ଥକିଗଲେଣି, ତାହେଲେ ସେଇ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ଆପଣମାନଙ୍କ ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବ, କାହିଁକିନା ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ଅଧିକ ପ୍ରମୋଟ୍ କରିଥାଏ। ତ ଆପଣମାନେ ଚ୍ୟାନେଲରେ ଥରେ ଏଇ ଟିପ୍ସ ଆପ୍ଲାଏ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବ୍ କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ଅଧିକ ପ୍ରମୋଟ୍ କରିଥାଏ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।